ଋଣ ଶୁଝିବା ପାଇଁ ବ୍ୟାଙ୍କ ଲୁଟ୍। ଲୁଗା ଦୋକାନୀ ସାଜିଲା ଲୁଟିଆ, ୟୁଟ୍ୟୁବରୁ ଶିଖିଥିଲା। ଗାଡ଼ି, ସାର୍ଟ ଓ ହେଲମେଟ୍ ଧରାଇଦେଲା। ଜବତ ହେଲା ଦୁଇ ଖେଳନା ବନ୍ଧୁକ, ଗାଡ଼ି ଓ ଟଙ୍କା। ରାଜଧାନୀରେ ଗତ ସେପ୍ଟେମ୍ବର ମାସରେ ଘଟିଥିବା ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତାଙ୍କ ନାମ ସୌମ୍ୟରଞ୍ଜନ ଜେନା, ବୟସ 25 ବର୍ଷ। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଟାଙ୍ଗିବନ୍ତ ଅଞ୍ଚଳର ସେ ବାସିନ୍ଦା। ସେ ଜଣେ ଲୁଗା ବ୍ୟବସାୟୀ। ସେ ଦୁଇଟି ବ୍ୟାଙ୍କରୁ, ଗୋଟିଏ ବ୍ୟାଙ୍କରୁ 2,81,000 ଟଙ୍କା ଏବଂ ଆଉ ଏକ ବ୍ୟାଙ୍କରୁ 9 ଲକ୍ଷ ଟଙ୍କା ଭୁବନେଶ୍ୱର ଦୁଇଟି ବ୍ୟାଙ୍କରୁ ଲୁଟ୍ କରିଥିଲେ। ସେ ଜଣେ ଉଚ୍ଚଶିକ୍ଷିତ ଯୁବକ। ସେ ବରିମୁଣ୍ଡ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ କିଛି ମାସ ତଳେ 19 ଲକ୍ଷ ଟଙ୍କା ଋଣ କରି ଏକ ଲୁଗା ଦୋକାନ ଖୋଲିଥିଲେ। କରୋନା ପ୍ରଭାବରୁ ଗତ ମାର୍ଚ୍ଚ ମାସରୁ ତାହା ବନ୍ଦ ଥିବାରୁ ବ୍ୟାଙ୍କ ଋଣ ଶୁଝିବା ସମ୍ଭବ ହୋଇନଥିଲା। ତେବେ ବ୍ୟାଙ୍କ ଋଣ କିପରି ଶୁଝିବେ, ସେଥିପାଇଁ ସେ ନିଜ ବୁଦ୍ଧି ଖଟାଇ ୟୁଟ୍ୟୁବରୁ ଲୁଟ୍ର ତରିକା ଶିଖିବା ଆରମ୍ଭ କରିଦେଇଥିଲା। ଏହି ଦୁଇଟି ବ୍ୟାଙ୍କରେ ପରୀକ୍ଷାମୂଳକ ଭାବେ ଲୁଟ୍ କରି ସଫଳ ମଧ୍ୟ ହୋଇଥିଲେ। ସମାନ ରଙ୍ଗର ଗାଡ଼ି, ହେଲମେଟ୍ ଓ ସାର୍ଟ ବ୍ୟବହାର କରିଥିବାରୁ ସେ ନିଜକୁ ଧରା ପକାଇ ଦେଇଥିଲା ବୋଲି ଜଣାପଡ଼ିଛି। ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି ଓ ଋଣ ଆଣି ବ୍ୟବସାୟ କରୁଛନ୍ତି, ସେହି ବ୍ୟାଙ୍କରୁ ସେ ଲୁଟ୍ କରି ପରବର୍ତ୍ତୀ ବକେୟା ଋଣକୁ ସେ ଶୁଝି ଦେଇଛନ୍ତି। ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ କେଉଁ ଭଳି ଦୁନିଆ ଚେଞ୍ଜ ହେଲାଣି। ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଜଣାନ୍ତୁ। କେମିତି ଏସବୁ ବନ୍ଦ ହେବ, ତାହା ଆମକୁ ଚିନ୍ତା କରିବାକୁ ପଡ଼ିବ।